Hi friends, welcome to Odia Study Technique. Friends, ଆପଣମାନଙ୍କ ପାଇଁ ଆଜି ହେଉଛି ଜିକେ ପାର୍ଟ 7 ଡିସ୍କସନ୍ କରିବା। ପୂର୍ବରୁ ଛଅଟା ପାର୍ଟ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତାକୁ ଦେଖିନେବେ। ଆପଣଙ୍କର ଆଗକୁ ଆସୁଥିବା OSCP exam ହେଉ, PMT exam ହେଉ, OSSC କିମ୍ବା OSSSର ସମସ୍ତ ଏକ୍ଜାମ୍ ପାଇଁ, ଓଡ଼ିଶା ସାରା ଯେତେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ ପାଇଁ ଏଇ ଜିକେ ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ କମ୍ପ୍ଲିଟଲି। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ତା ସହିତ ଆପଣମାନଙ୍କର ମଧ୍ୟ ବହୁତ ସାରା ଜିକେ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଯିବ। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର କୋଶ୍ଚିନ୍ ଦେଇଛି, "Apart from Odisha, Odia spoken in parts of." ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜ ଅଛି, ତ ଓଡ଼ିଆ ଆମର କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ଜାଗାରେ ବି ମାନେ ଅଳ୍ପ ବହୁତ କୁହାଯାଏ। ତ ସେଇଟା କାହାର ପାର୍ଟ ଅଟେ? ଯେଉଁ ଅପସନ୍ ଦିଆହେଇଛି, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ନା ଛତିଶଗଡ଼ ନା ଅଲ୍ ଅଫ୍ these. ତ ଦେଖନ୍ତୁ, ଏଥିରେ ଆମର ପଡ଼ୋଶୀ ରାଜ୍ୟ ସବୁ ଏମାନେ, ଛତିଶଗଡ଼ ହେଲା, ୱେଷ୍ଟ ବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ତ ଏମାନେ ମଧ୍ୟ ହାଲକା ହାଲକା ଓଡ଼ିଆ କୁହନ୍ତି। ସେଥିପାଇଁ ଏଠି ଆନ୍ସର କ'ଣ ହେଇଯିବ ନା ଅଲ୍ ଅଫ୍ the above ହେଇଯିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଚନ୍ଦ୍ରଭାଗା ମେଳା ବା ଯେଉଁଟା ଆମର ଫେୟାର କୁହାଯାଏ, held in which district of Odisha? ଯେଉଁ ଚନ୍ଦ୍ରଭାଗା ମେଳା ଆମର ହୁଏ, ଏଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହେଇଥାଏ? ତ ଆପଣମାନେ ସମସ୍ତେ ଜାଣିଥିବେ, ଚନ୍ଦ୍ରଭାଗା କହିଲେ ମାନେ କେଉଁ ଜିଲ୍ଲାରେ? ପୁରୀରେ ଅଛି କୋଣାର୍କ ମନ୍ଦିର। ତ ଚନ୍ଦ୍ରଭାଗାଟା ତ ଓନ୍ଲି ପୁରୀରେ ହିଁ ସେଇ ମେଳାଟା ହେଇଥାଏ। ସେଥିପାଇଁ ଅପସନ୍ ଡି ହେଇଗଲା ଏଠି ରାଇଟ୍ ଆନ୍ସର୍। 3 ନମ୍ବର ଦେଖିବା। Coal for the Talcher thermal power station is obtained from. ଆମର ଯେଉଁ coal from Talcher thermal power ଷ୍ଟେସନଟା ରହିଛି, ତ ସେଇଟା କେଉଁ ଜାଗାରେ ଅଛି? ତ 3 ନମ୍ବର କୋଶ୍ଚିନ୍ ପଚାରିଲା, ତାର ସଠିକ୍ ଆନ୍ସର୍ ହେଉଛି ଜଗନ୍ନାଥ ମାଇନ୍ସ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଲା, Each district is governed by district collector who is chosen invariably from. ଆମର ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଥାନ୍ତି ସବୁ ଡିଷ୍ଟ୍ରିକ୍ଟରେ, ତାଙ୍କୁ କିଏ ଚୁଜ୍ କରିଥାଏ ବା କାହା ଦ୍ୱାରା ସେମାନେ ବା ସେମାନେ ଯେଉଁ ଇଚ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣ ମାନେ ସେ ଯେଉଁଟା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଥାନ୍ତି। ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେଉଁଟା IAS, Odisha administrative service ଯେଉଁଟା OAS, ଆଉ ଗୋଟେ ଇଣ୍ଡିଆ ରିଭେନ୍ୟୁ ସର୍ଭିସ୍ IRS। ତ ଏମାନଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଆପଣମାନେ ଜାଣିଥିବେ, ଯେଉଁମାନେ IAS ହୁଅନ୍ତି, ସେମାନେ ଡିଷ୍ଟ୍ରିକ୍ଟର କଲେକ୍ଟର ହେଇଥାନ୍ତି। ଆଉ 5 ନମ୍ବର ଦେଖିବା। How many national parks there in Odisha? ଆମର ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଆପଣମାନେ ଜାଣିଥିବେ ସମସ୍ତେ। ସେଇ ଯେଉଁ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ସେ ନ୍ୟାସନାଲ୍ ପାର୍କର ନାଁ କ'ଣ, ଆପଣ ଟିକେ କମେଣ୍ଟରେ ନିହାତି ଭାବେ ଜଣାଇବେ। ନେକ୍ସଟ 6 number, How many SC communities are there in the state? ଆଉ ଯେଉଁ ଆମର ଷ୍ଟେଟ୍ରେ ବା ଓଡ଼ିଶାରେ କେତେଟା SC କମ୍ୟୁନିଟିର ଲୋକ ବସବାସ କରନ୍ତି ବା SC community କେତେଟା ଅଛି? 6 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 93 ବୋଲି ଆପଣ ମନେ ରଖନ୍ତୁ। 93ଟି ଆମର SC କମ୍ୟୁନିଟିର ଅଛି। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। Letter to establish High Court of Patna was issued under which section of the Government of India Act 1915? 7 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯାଉଛି ନା ବି ହେଇଯାଉଛି, ସେକ୍ସନ୍ 113 ବା 113 ସେକ୍ସନରେ ଆନ୍ସର୍ ହେଲା। ତ ନେକ୍ସଟ 8 number, Livestock sector contributes dash of the state net domestic product. ଯେଉଁ ଲାଇଫ୍ ଷ୍ଟକ୍ ସେକ୍ଟର ଅଛି, ସେମାନେ ମାନେ କେତେ ଡୋମେଷ୍ଟିକ୍ ପ୍ରଡ଼କ୍ଟକୁ ସେମାନେ କେତେ ପରସେଣ୍ଟେଜ ଡୋମେଷ୍ଟିକ୍ ପ୍ରଡ଼କ୍ଟ ସେମାନେ ପ୍ରଡକ୍ସନ୍ କରନ୍ତି? 8 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 7.25%। ଏଇଟା ଆମର ଯେଉଁ ପୂର୍ବ ଏକ୍ଜାମରେ ଆସିଥିବା, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଲାଇଫ୍ ଷ୍ଟକ୍ ଏକ୍ଜାମ୍ ହେଇଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍, ତ ସେଥିରେ ଏଇ କୋଶ୍ଚିନ୍ଟା ହିଁ ଆସିଥିଲା। 9 ନମ୍ବର ଦେଖିବା। Name of the first Odia poet who indicated the time at which the classical ragas were to be sung. ତ ଦେଖନ୍ତୁ, ଆମର ଯେଉଁ କ୍ଲାସିକାଲ ଯେଉଁ ରାଗସ୍ ଅଛି, ତ ତାକୁ କାହା ସେ ଯେଉଁ ଫାଷ୍ଟ ଓଡ଼ିଆ ପୋଏଟ୍ ହେଇଥିଲା, ତାକୁ କାହାକୁ ଇଣ୍ଡିକେଟ୍ କରାଯାଇଥିଲା? ତ ଏଇଟା ହେଉଛି ସଠିକ୍ ଆନ୍ସର୍। 9 ନମ୍ବର ହେଇଯିବ ଅପସନ୍ ଏ, ଜୟଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 number. 10 number, Odisha has which type of climate? ଆମର ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍କୁ ଆମେ ମାନେ କେଉଁ ଟାଇପ୍ର କ୍ଲାଇମେଟ୍ ରହିଥାଏ ଓଡ଼ିଶାରେ? ଏହାର ଅପସନ୍ଟି ହେଉଛି ସି, ଟ୍ରୋପିକାଲ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର।
Odisha is located in which part of India? ଆମର ଓଡ଼ିଶାଟା ଇଣ୍ଡିଆର କେଉଁ ପାର୍ଟରେ ଲୋକେଟେଡ୍ ଅଛି ବା କେଉଁ ପାର୍ଟରେ ରହିଛି? ଏଠି ଇଷ୍ଟର୍ଣ୍ଣ କୋଷ୍ଟ ଆପଣମାନେ ଜାଣିଥିବେ ସମସ୍ତେ, ଇଷ୍ଟ କୋଷ୍ଟ, ପୂର୍ବ ଯେଉଁଟାକି ଆମର ରହିଲା। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। 12 ନମ୍ବର ଦେଖିବା। Odisha is the largest producer of which among the following? ଆମର ଓଡ଼ିଶା ୟାଙ୍କ ଭିତରୁ କ'ଣ ଲାର୍ଜେଷ୍ଟ ଏମାଉଣ୍ଟର ପ୍ରଡକ୍ସନ୍ କରିଥାଏ? 12 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଷ୍ଟେନଲେସ୍ ଷ୍ଟିଲ୍। ଆପଣମାନେ ଜାଣିଥିବେ, ସେଇଟା ଆମର ଓଡ଼ିଶା ପ୍ରଡ୍ୟୁସ୍ କରିଥାଏ ହାଇ ଏମାଉଣ୍ଟର। 13 ନମ୍ବର ଦେଖିବା। People in Odisha held protest meeting at which of the place during Swadeshi movement? 13 ନମ୍ବରର ଏଠି ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ହେଇଯିବ, ଯେଉଁଟାକି ବାଲେଶ୍ୱର ହେବ, ସମ୍ବଲପୁର ହେବ, ପୁରୀ ହେବ, ମାନେ ଅଲ୍ ଅଫ୍ the above ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 14 number. Population wise rank of Odisha among all the state of India is? Population wise ଆମର ଯଦି ଓଡ଼ିଶାରେ ଆମେ ଦେଖିବା, ଓଡ଼ିଶାର ର୍ୟାଙ୍କ ଆମର କେତେରେ ରହିବ ନା 11thରେ ରହୁଛି ଆମର ଇଣ୍ଡିଆରେ ଓଡ଼ିଶାର ପପୁଲେସନର ର୍ୟାଙ୍କ 11thରେ। 15 number, the ancient university of Odisha, Pushpagiri, is located in which district of Odisha? ଆମର ଯେଉଁ ଆନ୍ସିଏଣ୍ଟ ୟୁନିଭର୍ସିଟି ଥିଲା ଓଡ଼ିଶାର, ପୁଷ୍ପଗିରିଟା କେଉଁ ଜାଗାରେ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଟା ଅଛି? ତ ଏଇଟା ହେଉଛି ଆମର ପୁଷ୍ପଗିରିଟା କେଉଁଠି ନା ଯାଜପୁରରେ ରହୁଛି। 16 ନମ୍ବର ଦେଖିବା। The Biju Patnaik Bravery Award is given by which department in Odisha? Biju Patnaik bravery award ଯେଉଁ ଆମର ଥିଲା, ତ ସେଇଟା କିଏ ଓଡ଼ିଶା ଡିପାର୍ଟମେଣ୍ଟକୁ ଦେଇଥିଲା? ତ ଏଇଟାର ସଠିକ୍ ଆନ୍ସର୍ ହେଇଯିବ option B, Odisha Department of Sports and Youth Service ହେଉଛି ତାକୁ ଦେଇଥିଲା। Odisha Department of Sports and Youth Service, ଏଇଟା ମନେ ରଖିବେ, ନେକ୍ସଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। 17 ନମ୍ବର ଦେଖିବା। The first legislation of the Odisha Gram Panchayat Act prescribing constitution, power and functioning of Gram Panchayat in Odisha was passed in? 17 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1948 ବା 1948ରେ ପାସ୍ କରିଥିଲା। 18 number, the Gajapati were a medieval Hindu dynasty the ruled over Kalinga from? ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ ମେଡିଭାଲ ହିନ୍ଦୁ ଡାଇନାଷ୍ଟି ଥିଲା, ତାଙ୍କର ଯେଉଁ ରୁଲ୍ କଳିଙ୍ଗ ରୁଲ୍ ଓଭର ହେଇଥିଲା କଳିଙ୍ଗରେ, ସେଟା କେତେରୁ କେତେ ପଚାରିଛି। ଏହାର ସଠିକ୍ ଉତ୍ତର ହେଉଛି 1434ରୁ 1541 ତାଙ୍କର ଥିଲା। 19 ନମ୍ବର ଦେଖିବା। The reason for starting the Odia movement was? Odia movement ଯେଉଁ ଷ୍ଟାର୍ଟିଂ ହେଇଥିଲା, ତାର ରିଜନ୍ କ'ଣ? 19 ନମ୍ବରର ସଠିକ୍ ଆନ୍ସର୍ ହେଉଛି B, separation of Odia speaking areas. 20 number ଦେଖିବା। The honour the great leader Surendra Sai, in which year the Government of Odisha change the name of the University College of Engineering to Veer Surendra Sai University? ଆମ ଯେଉଁ ବୀର ସୁରେନ୍ଦ୍ର ୟୁନିଭର୍ସିଟି ଥିଲା, ତାକୁ ଯେଉଁ ତାଙ୍କ ନାଁଟା ଚେଞ୍ଜ କେବେ କରାଯାଇଥିଲା? ଇଞ୍ଜିନିୟରିଂ କଲେଜଟା ଯେଉଁ ଥିଲା, ତାକୁ କେବେ ଚେଞ୍ଜ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, 2009ରେ ତାଙ୍କର ଚେଞ୍ଜ କରାଯାଇଥିଲା। ଆଜିର ଥିଲା 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରେଇଦେଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। Thanks for watching.